ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି ଆମେ ପହଞ୍ଚି ଆସିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ରାଜବୋଢ଼ାସମର ବ୍ଲକର ସର୍ଗିବାହାଲ୍ ଗାଁକେ। ସର୍ଗିବାହାଲରେ ନୂଆ ନୂଆ କରି କୀର୍ତ୍ତନରେ ପାହା ଦେଇଛନ୍ ଗୋଟେ କୁନି ଝିଅଟେ। ନବମ ଶ୍ରେଣୀରେ ସେ ପାଠ ପଢ଼ୁଛନ୍। ତ କେତେ କୀର୍ତ୍ତନ ଶିଖିଛନ୍, କେନ୍ ଭଳିଆ ତାଙ୍କର କଣ୍ଠ ରହିଛି ଆଉ କେନ୍ତା ଗୀତମାନେ ସେ ଗାଇବାର ଆରମ୍ଭ କରିଛନ୍, ସବୁକିଛି ଦେଖ୍ମା ଆଜିର ଇ ସ୍ପେଶାଲ ଏପିସୋଡ଼ରେ। ତ ଆସୁନ୍, ତାଙ୍କର ପରିଚୟ ଜାନ୍ମା ଆଉ କିଛି ଶୁନ୍ମା କୀର୍ତ୍ତନ ଗୀତମାନେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ଟିକେ ନିଜର ପରିଚୟ ଦେବା ଦର୍ଶକମାନକେ। ଚଲୋ।
ନମସ୍କାର, ମୁଇଁ ଶ୍ରେୟା ମେହେର, ସର୍ଗିବାହାଲର। ଏବେ ବି କୀର୍ତ୍ତନ ଗାଇବା ଷ୍ଟାର୍ଟ କରିଛେ।
ଶ୍ରେୟା, କେନ୍ତା ଅଛ?
ମୁଁ ଭଲ ଅଛି।
ଆଚ୍ଛା, ପରିବାରରେ ସମସ୍ତେ କେନ୍ତା ଅଛନ୍?
ଭଲ ଅଛନ୍।
ଭଲ ଅଛନ୍।
ହୁଁ।
ଆଚ୍ଛା, ମେହେର ବୋଇଲେ କାଣା? ମେହେର ବୋଇଲେ ଅନେକ ପ୍ରକାର ମେହେର ଅଛନ୍, କେନ୍ ମେହେର ତମେ?
ଭୁଲିଆ।
ଭୁଲିଆ। ଆଚ୍ଛା, ଆମର ଯେନ୍ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ନି କେଁ?
ହଁ।
ଯେ କି କଥାରେ ଯେନ୍ ଥିଲା, ବରଗଡ଼ିଆ ଭୁଲିଆ ପିଲା ବରପାଲିନ ଘର, ମା ବାପାର ଗୁଟେ ବେଟା ନାଁଟା ଗଙ୍ଗାଧର, ନି କେଁ?
ହୁଁ।
ସେନ୍ତା ଯଦି ସେଇ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉଦ୍ଦେଶ୍ୟରେ ଗୋଟେ ପହଲାନୁ ଗୋଟେ ଗୀତଟେ ଶୁଣାଲେ ବଢ଼ିଆ ହେତା। ଶୁଣାମା?
ହଁ।
ଆଚ୍ଛା, ହଉ।
ଧଏନ୍ ସରାବନ ପୁନି ଧଏନ୍ ବରପାଲି ଗାଁ, ବୁନକର ଘରେ ଜନମ ନେଇ ରଖିଗଲ ଯେତେ ନା। କାଏଁ ଗୁଣ ତୁମର ଗାଏମି କହତ, କାଏଁ ଗୁଣ ତୁମର ଗାଏମି କହତ, ତୁମେ ତ ଗୁଣର ସାଗର। ଓଡ଼ିଶାର ମାଟିର ଗୌରବ ତୁମେ ହୋ ଗଙ୍ଗାଧର। ଧଏନ୍ ମେହେର ସମାଜ ଆରୁ ଲେଖା ତୁମର। ଓଡ଼ିଶାର ମାଟିର ଗୌରବ ତୁମେ ହୋ ଗଙ୍ଗାଧର। ଧଏନ୍ ମେହେର ସମାଜ ଆଉ ଲେଖା ତୁମର।
ବଡ଼ା ସୁନ୍ଦର ଲାଗଲା। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ନିଶ୍ଚିତ ଭାବେ ଜଣାବେ। ଆଚ୍ଛା, ତୁମର ପରିବାରରେ କିଏ କିଏ ଅଛନ୍?
ମୋର୍ ମା, ମୋର୍ ବାପା, ମୋର୍ ଭାଇ ଗୋଟେ, ମୋର୍ ନାନୀ ମାଟେ ଅଛନ୍, ମୋର୍ ଦିଦି ଆଉ ମୁଇଁ।
ଆଚ୍ଛା, ମାନେ କେତେ ସଉକ କରସନ୍ ପରିବାର ଲୋକ କୀର୍ତ୍ତନକେ?
ବହୁତ।
ବହୁତ ସଉକ କରସନ୍। ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି ନି କେଁ? ଆଚ୍ଛା, ଇ କୀର୍ତ୍ତନଟା କେବେ କେତେ ଦିନ ହେଲାନ ଏଇଟା ମାନେ ମୂଲ କରିଛ?
ଗଲା ନଭେମ୍ବର 29ରେ ଷ୍ଟାର୍ଟ କରିଥିଲି। ଫାଷ୍ଟ କରି ସେ ଆମର୍ ଗାଁରେ ଆଖଡ଼ା କରସନ୍, ହେନ୍କି ଯାଇଥିଲି। ହେନୁ ବି ସେ ଅମୂଲ୍ୟ ବରିହା ହେମାନେ ଗାଁ କନ୍ ହେନୁ ହେମାନେ ଗାଏସନ୍ ଯେ ମୁଇଁ ବି ଗୋଟେ ଗେଇଥିଲି। ମତେ କହିଥିଲେ ଭଲ୍ ହେବା ବୋଲିକରି ବେଲେ ମୁଇଁ ବି ଷ୍ଟାର୍ଟ କଲି।
ଆଚ୍ଛା, ତ କାହାକୁ ଗୁରୁ କରିଛନ୍?
ଫାଷ୍ଟ ତ କୀର୍ତ୍ତନ କରିବା ଗୁରୁ ହେଲେ ଅମୂଲ୍ୟ ବରିହା।
ଗାଁର ଯେନ୍ ଗାହକ ଯେନ୍ ଅଛନ୍?
ହଁ।
ନାଇଁ କେଁ? ଆଚ୍ଛା, ପରିବାର ଲୋକ ମାନେ କେତେ ସମର୍ଥନ କରୁଛନ୍ କୀର୍ତ୍ତନକେ? କାଁ ବୋଇଲେ ବାପା ସମସ୍ତେ ସବୁ କରସନ୍?
ହଁ, ବହୁତ କରସନ୍।
ବହୁତ ସବୁ କରସନ୍।
ହଁ।
ଯେହେତୁ କୀର୍ତ୍ତନର କଥା ଉଠୁଛେ, କୀର୍ତ୍ତନ ବୋଇଲେ ପ୍ରକୃତରେ ଯେନ୍ କୀର୍ତ୍ତନଟା ପ୍ରଭୁ ଶ୍ରୀ ଗୌରଚନ୍ଦ୍ର ଗୌରହରି ଗୌରାଙ୍ଗ ମହାପ୍ରଭୁ ଯେନ୍ ବୁଲି ବୁଲିକରି ନଗର କୀର୍ତ୍ତନ କରୁଥିଲେ ଆଉ କୀର୍ତ୍ତନର ପ୍ରଚାର ପ୍ରସାର କରୁଥିଲେ ନି କେଁ?
ହଁ।
ତ ତାଙ୍କର ଜନ୍ମ କେନ୍ତା ହିସାବେ ହେଇଥିଲା, ସେ ଜନ୍ମକେ ନେଇକରି ଯଦି କିଛି ଗୋଟେ ଗୀତଟେ ଆମେ ଶୁଣାଲେ, ଭଜନଟେ ଶୁଣାଲେ ଆଉ ଟିକେ ବଢ଼ିଆ ହେତା। ଶୁଣାମା?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ। ଫାଲ୍ଗୁନ ପୂର୍ଣ୍ଣିମା ନକ୍ଷତ୍ର ଫାଲ୍ଗୁନୀ, ସଚି କୋଳି ଜନ୍ମ ଗୌର ଶିରୋମଣି। ଆଜି ନଦିଆ ନଗରେ ପଡ଼ି ଉଛୁଲିରେ ପଡ଼ି ଉଛୁଲି, ଦିଅ ହରି ବୋଲ ହୁଳହୁଳି, ଦିଅ ହରି ବୋଲ ହୁଳହୁଳି।
ବଢ଼ିଆ ସୁନ୍ଦର ଲାଗୁଛେ। ମାନେ ପ୍ରକୃତରେ ଯାହା କିଛି ବି ଶିଖେଇଛନ୍, ଯାହା କିଛି ବି ଶିଖୁଛନ୍, ଯେତ୍କି ସୁନ୍ଦର ଭାବେ ଗାଉଛନ୍ ଏତେ କମ୍ ବୟସେ, ମାନେ ନଭେମ୍ବରରୁ ବେଲେ ଏଇଟା ହଉଛେ ଜାନୁଆରୀ, ମାନେ 1.5-2 ମାସ ଭିତରର କଥା ଏ। ଏତ୍କି ଦିନ ଭିତରେ ଏତେ ସୁନ୍ଦର ଭାବେ ଗାଇବାରଟା ଗୋଟେ ସହଜ କଥା ନାଇଁ। ସେ ଭଳିଆ ତ ମାନେ ପ୍ରାକ୍ଟିସ୍ ଚାଲିଥିବା ନା ନାଇଁ କେଁ?
ହଁ।
ଗାଇବାର୍ ଲାଗି?
ହଁ।
ଆଚ୍ଛା, କୀର୍ତ୍ତନରେ ତ ଅନେକ ଗୁଡ଼ାଏ ଗାହକମାନଙ୍କୁ ଦେଖୁଥିବ ଯେ ୟୁଟ୍ୟୁବ୍ ମାଧ୍ୟମରେ ହଉ ବା ବିଭିନ୍ନ ଜାଗାରେ ହଉ, କାହାର ଗୀତ ମାନେ ଟିକେ ଭଲ ଲାଗ୍ସି?
ସବକରଟା ଭଲ୍ ଲାଗ୍ସି।
ସମଗ୍ରଟା ଭଲ ଲାଗ୍ସି। ଆଚ୍ଛା, ଛୁଆ ବେଲେ ବି। ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ନବମ।
କେନ ପଢ଼ୁଛ?
ଗାଁ ସ୍କୁଲ।
ଗାଁ ସ୍କୁଲରେ। ଆଚ୍ଛା, ସର୍ଗିବାହାଲ୍ ହାଇସ୍କୁଲରେ ପଢ଼ୁଛ ନାଇଁ କେଁ?
ହଁ।
ଆଚ୍ଛା, ଆଜ୍ଞା ମାନେ କେନ୍ତା କହେସନ୍, ମାନେ ଗୀତ ଗୁତା ଗାଇ ବଲସନ୍ କ୍ଲାସ୍ରେ?
ହଁ, କ୍ଲାସ୍ରେ ତ କରସନ୍।
ଏ ଯେନ୍ ସ୍କୁଲ ମାନକେ ତ ବିଭିନ୍ନ ସୁରଭି ପ୍ରୋଗ୍ରାମ ହେସି।
ହଁ।
ଯାଇଛ?
ହଁ।
କେନ୍ତା ହେସି?
ଭଲ୍ ହେସି।
ଭଲ୍ ହେସି?
ହୁଁ।
ଯା, ତୁମର ସାଙ୍ଗମାନେ କାଣା କହେସନ୍, ମାନେ କୀର୍ତ୍ତନରେ ଗାଇବାର୍ ଜାଣିଲେ ନା କି ନି?
ହଁ, ଜାନିଛନ୍ ହେନ୍ତା ଗୁଟେ ଗୁଟେ କ୍ଲୋଜ୍, ଆଉ କେହି ନି ଜାନନ୍।
କ୍ଲୋଜ୍ ଫ୍ରେଣ୍ଡ ମାନେ କାଁ ବୋଲସନ୍?
ହଁ। ଗଡ଼ ଆଗ୍କେ ଯାଅ ବୋଲସନ୍।
ହେନ୍ତା ବୋଲସନ୍ କି ଗୀତ ଗୁତା ଗୋଟେ ଗ ବୋଲସନ୍ କି ନି?
ହେନ୍ତା ତ କ୍ଲାସ୍ରେ ଆମେ ସବୁବେଲେ ହେନ୍ତା ଗଉଥିସୁଁ ସଭେ।
ଗଉଥିସନ୍?
ହଁ।
ନାଇଁ କେଁ? ତ କେନ୍ତା ଗୀତ ମାନେ ଗାଇବାର୍କେ ଇଚ୍ଛା ହେସି? ଯେହେତୁ ଆମେ ପାଠ ସାଠ ଟିକେ ଏବେ ମାନେ ପାଠ ପଢ଼ା ବି ଆମର ଚାଲିଛେ, ହେଁ, ତ ମା ସରସ୍ୱତୀଙ୍କର ଗୋଟେ ବନ୍ଦନାଟେ ଶୁଣମା ତ ହେବା?
ହଁ।
ଚାଲୋ।
ହେ ବୀଣା ଧାରିଣୀ ଶାଶ୍ୱତ ରୂପିଣୀ ମରାଳ ବାହିନୀ ମା, ଜ୍ଞାନ ପ୍ରଦାୟିନୀ ବୃଦ୍ଧି ପ୍ରଦାୟିନୀ ଶ୍ଵେତାଙ୍ଗେ ସରସ୍ୱତୀ ମା, ସୁରତାଲ ରାନୀ ରାଗ ଛନ୍ଦମୟୀ ବିଦ୍ୟା ସ୍ୱରୂପିଣୀ ମା, ପଞ୍ଚ ମହାଭୂତେ ବିରାଜିଛୁ ତୁହି ବାକ୍ୟ ଦେବୀ ମାଲୋ ମା।
ଏଇଟା ମାନେ ବଡ଼ା ସୁନ୍ଦର ଲାଗୁଛେ। କିନ୍ତୁ ଦର୍ଶକ ବନ୍ଧୁ, ମାନେ କଣ୍ଠଟା ଦେଖୁନ୍, ମାନେ ଯେନ୍ ପ୍ରକାର ରହିଛେ, ତାର ମାନେ ଯେନ୍ତାକି ଗୋଟେ କୁମ୍ହାରଟେ ଗୋଟେ ମାଠିଆଟେ ବନାବାର୍କେ ହେଲେ କାଣା କର୍ସି? ପହେଲା କଞ୍ଚା ମାଟିକେ ଆନ୍ସି, ଆନିକରି ସେଟାକେ ଚିକନାସି, ଦେଖିଛ କାଁ?
ହଁ।
ଚିକନାସି ନି କେଁ? ଚିକନେଇ ସାରିଲା ପରେ ସେଟାକେ କାଣା କର୍ବା? ସେ ଚକାରେ ପକେଇକରି ଗୋଟେ ମାଟିର ଗୋଟେ ଆକୃତିଟେ ବନାସି, ଗୋଟେ ମାଠିଆର ଆକୃତି ବନାସି। ତାରପରେ ସେଟାକେ ନେଇକରି ପିଟସି ତଲାଡ଼ୁ ଯେ ସମାନ ହେସି ନି କେଁ?
ହଁ।
ତାପରେ ନେଇକରି ସେଟା ଶୁଖାସି, ଶୁଖେଇ ସାରିଲା ପରେ ପୁଡ଼ାସି। ପୁଡ଼େଇ ସାରିଲା ପରେ ସେଟା ଟିକେ ଷ୍ଟ୍ରଙ୍ଗ ହେସି। ତାରପରେ ସେଥିରେ ବିଭିନ୍ନ କଲର୍ ଦେଇକରି ଗୋଟେ ସୁନ୍ଦର ମାଠିଆଟେ ତିଆର ହେସି ନାଇଁ କେଁ? ସେନ୍ତା ପହଲା ପହଲା ଯେତେବେଲେ ଆମେ କୀର୍ତ୍ତନରେ ଗାଇବାର ଆରମ୍ଭ କରିଛୁଁ ବା ଗୀତ ଗାଇବାର ଆରମ୍ଭ କରିଛୁଁ, ସେ ଭଳିଆ ରିହର୍ସାଲ୍ ଟିକେ କର୍ମା, ଏଟାକେ ମାଜମା, ତାର ମାନେ ମାଜିକରି ଶୁଖେଇକରି ପୁଡ଼େଇକରି ପୁରା ଚିତ୍ରି ବିଚିତ୍ର କର୍ମା ହେଇକିନି, ମାନେ ସେ ଟଣ୍ଟିଟା ସେନ୍ତା ହିସାବେ ଫୁଟବା ବେଲେ ଯେତ୍କି ବି ସେ ଶ୍ରୋତା ବନ୍ଧୁମାନେ ଦେଖୁଥିବେ, ଆର୍ ଟିକେ ମିଠା, ଆର୍ ଟିକେ ମିଠା ଲାଗୁଥିବା, ହେ କି ନି ସେ?
ହଁ।
ଆଚ୍ଛା, ପ୍ରକୃତିରେ ଗୋଟେ କଥା କହ ତ, କୀର୍ତ୍ତନ କରବାର୍ ଲାଗି କାଁ ଯେ ଭଲ୍ ଲାଗ୍ସି?
ଭଲ୍ ଲାଗ୍ସି ହେନ୍।
ହେନ୍ତା ଭଲ୍ ଲାଗ୍ସି। କୃଷ୍ଣଙ୍କର ମହାପ୍ରଭୁଙ୍କର ନାମଟା କେତେ ମିଠା?
ବହୁତ।
ବହୁତ ମିଠା।
ହଁ।
ଆଚ୍ଛା, କେତେ ମିଠା ଯେ ଗୋଟେ ଗୀତ ମାଧ୍ୟମରେ ଜଣେଇ ପାରମା?
ହଁ।
ଆଚ୍ଛା, ଗୋଟେ ହଉ ତ ଗୋଟେ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
କାହିଁକି ଏତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? ମାୟା ଜାଲେ ଛଟପଟ ଖୋଜି ମୁଁ ପାଉନି ବାଟ, ସରଗ ଯିବି ନା ଯିବି ନରକପୁର? କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ବହୁତ ମିଠା ଲାଗୁଛେ, ପ୍ରକୃତିରେ ବହୁତ ସୁନ୍ଦର ଲାଗୁଛେ। ମାନେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏନ୍ତା ଆଶୀର୍ବାଦ ରହିଥାଉ, ମା ସରସ୍ୱତୀଙ୍କର ଏନ୍ତା ଆଶୀର୍ବାଦ ରହିଥାଉ ଯେ କୀର୍ତ୍ତନ ଜଗତରେ ହଉ ବା ଗାୟିକା ଜୀବନରେ ହଉ, ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା ମିଲୁ, ଏଇଟା ହିଁ ମହାପ୍ରଭୁଙ୍କ ଠାନେ ଆମର ପ୍ରାର୍ଥନା ଏ। ଆଚ୍ଛା, ଏ କୀର୍ତ୍ତନରେ ନାମ ଯଜ୍ଞ ହେଲା କି କେନ୍ସି ବି ଧାରା ପ୍ରୋଗ୍ରାମ ହେଲା, ହେନ୍ତା କେବେ ଗଲେ ନ?
ହଁ, ଜଷ୍ଟ ଖାଲି ଗୋଟେ ହେଇଛେ ନ।
ଗୁଟେ ନ ଏଇଟା?
ହଁ।
ହେଲେ ଆମର୍ ସାଙ୍ଗେ କଥାବାର୍ତ୍ତା ଭେଟ ପଡ଼ାରେ ଫେର୍ ଦୁଇ ନମ୍ବର ଏଇଟା ନାଇଁ କେଁ?
ହଁ।
ଇ ଇଣ୍ଟରଭ୍ୟୁଟା ଦୁଇ ନମ୍ବର ନେଇ ହେଲା କେଁ?
ହଁ।
ଯାହା ବି ହଉ, ମାନେ ଦେଖୁନ୍, ପହଲା ଏବେ ଏବେ ମୂଲ କରିଛନ୍ କୀର୍ତ୍ତନଟା। ଆଉ ଦର୍ଶକ ବନ୍ଧୁ, ତାଙ୍କର କୀର୍ତ୍ତନ ଯେହେତୁ ସେ ପାହା ଦେବାର୍କେ ଆଗକେ ବଢ଼ି ଚାଲିଛନ୍, ପରିବାର ଲୋକମାନଙ୍କର ସମର୍ଥନଟା ରହିଛି, ତ ତାଙ୍କର କୀର୍ତ୍ତନଟା ଆଗକେ କେନ୍ ପ୍ରକାର ହେବା ଆଉ କେତେ ଗ୍ରହଣ କରିବେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଆଉ ଯଦି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଠିକ୍ ଅଛି? ହଁ, ଏନ୍ତା ହଁ ବୋଲୁଥିବେ ତ ଆଗେ ଆଗେ। ଆଚ୍ଛା, ଓହୋ, ପ୍ରୋଗ୍ରାମ ସାରିଦେମୁ ବୋଲୁଛନ୍ ଆଜ୍ଞା। ସାର୍ମା, କିନ୍ତୁ ସାରବାର ପୂର୍ବରୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଟିକେ ନଚେଇ କରି ଯିମା। କାଣା ହେସି, ଆମେ ପ୍ରୋଗ୍ରାମଟା ତ ଏବେ ଶେଷ କରିଦେମା, କିନ୍ତୁ ଟିକେ ଦର୍ଶକମାନଙ୍କୁ ଟିକେ ନଚେଇ କରି ଯିମା। ହେଲା ତ ଗୋଟେ ସୁନ୍ଦର ଡୁହା ଗୀତଟେ ଗାମା, ଯେନ୍ ଗୀତରେ କି ଆମର ଦର୍ଶକମାନେ ଟିକେ ନାଚବେ। ତାପରେ ଆଜିର ପ୍ରୋଗ୍ରାମକେ ଶେଷ କର୍ମା, ହେବା?
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ। କଲା କାହ୍ନୁରେ ନୀଲମଣି ରେ, ତୋର ବଇଁଶୀ ସୁର ଘାଏ ବଜେଇ ଦେ, ତୋର ବଇଁଶୀ ସୁର ଘାଏ ବଜେଇ ଦେ। ପାଧା ପାଧା ପାମାଗାରେ ନାଚୁଥିମି ଛମ୍ ଛମ୍, ପାଧା ପାଧା ପାମାଗାରେ ନାଚୁଥିମି ଛମ୍ ଛମ୍। କଲା କାହ୍ନୁରେ ନୀଲମଣି ରେ, ତୋର ବଇଁଶୀ ସୁର ଘାଏ ବଜେଇ ଦେ, ତୋର ବଇଁଶୀ ସୁର ଘାଏ ବଜେଇ ଦେ।
ବଡ଼ା ସୁନ୍ଦର ନାଚିଲେ ତ ଆଜ୍ଞା, ଯା ହଉ। ଏନ୍ତା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିଥିବେ ଯେ ଯେତେବେଲେ ବି ଆମେ ଏଇଭଳିଆ ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଆର୍ ବି ଅନେକ ଯେତେବେଳେ କଳାକାରମାନକେ ଦେଖାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚିତେ ଯାଉଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।